ହରିଚନ୍ଦନପୁର ସଟର ତାଡ଼ି ଗୋପୀକୃଷ୍ଣା ଲୁଗା ଦୋକାନରୁ ଲୁଟି ନେଲେ ଦୁର୍ବୃତ୍ତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଲକଡାଉନରେ ମାତିଛନ୍ତି ଲୁଟେରା। ତାଲାବନ୍ଦ ବେଳେ ଦୋକାନ ବଜାର ବନ୍ଦ ଥିବାର ସୁଯୋଗ ନେଇ ଉପଦ୍ରବ ଘଟାଇଛନ୍ତି ଲୁଟେରାମାନେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନାର ହରିଚନ୍ଦନପୁର ମୁଖ୍ୟ ବଜାରରେ ଗତକାଲି ବିଳମ୍ବିତ ରାତିରେ ଥିବା ଏକ ଲୁଗା ଦୋକାନରୁ ଚୋରି ହୋଇଛି। ଦୋକାନର ସଟର ତାଲା ଭାଙ୍ଗି ସିସିଟିଭି ଓ ହାର୍ଡ ଡିସ୍କକୁ ଭାଙ୍ଗି ଫିଙ୍ଗି ଦେଇଥିବା ବେଳେ ଲକ୍ଷାଧିକ ଟଙ୍କାର ପୋଷାକ ଚୋରି ହୋଇଥିବା ନେଇ ହରିଚନ୍ଦନପୁର ଥାନାରେ ଅଭିଯୋଗ ହୋଇଛି। ତେବେ ଏହା ପେସାଦାର ଚୋର ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହୁଥିବାରୁ ଏହାର ସୁଯୋଗ ନେଇ ହରିଚନ୍ଦନପୁର ଘଟଗାଁ ରାସ୍ତାର ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଥିବା ଗୋପୀକୃଷ୍ଣା ଡ୍ରେସ୍ ହାଉସ୍ ଦୋକାନରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସଟରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ପୋଷାକ ଲୁଟି ନେଇଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଦୋକାନ ତରଫରୁ ମାମଲାର ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଲକଡାଉନ ସମୟରେ ପୁଲିସର ପେଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ଚୋରି ହୋଇଥିବା ଅଭିଯୋଗ ହେଉଛି। ତୁରନ୍ତ ଚୋରକୁ ଧରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।